Hi friend, welcome to my channel. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ସାଧାରଣତଃ ଆମେ ସମସ୍ତେ ମୋବାଇଲର ଆଜିକାଲି ସେଲ୍ଫି ନେଉଛନ୍ତି ବା ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଆମ ପାଖରେ ଯଦି ହାଇ ରେଟ୍ର ମୋବାଇଲ ବା ପଇସା ମୋବାଇଲ ନଥାଏ, ତ ଭଲ ଫଟୋ ଉଠେନି। କିନ୍ତୁ ଆଜି ଯେଉଁ ଆପ୍ଟି ନେଇକି ଆସିଛି, ଆପଣ ପୁରା DSLR camera ଭଳିଆ ଫଟୋ ଉଠିବ ଆଉ ଭିଡ଼ିଓ ବି କରିବା ପାଇଁ କରିପାରିବେ। ଫଟୋ ଆଉ ଦେଖିଲା ପରେ ଆପ୍ଟା ଫଟୋ କେମିତି ଉଠୁଛି, ତାପରେ ଆପଣ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପ୍ଟା ନାଁ ହେଉଛି ଓପନ୍ କ୍ୟାମେରା। ଦେଖନ୍ତୁ, ଏ ଆପ୍ଟା ଓପନ୍ କଲି, ଓପନ୍ କ୍ୟାମେରା ତା ଆପ୍ଟା ନା। ଦେଖନ୍ତୁ କେଉଁଭଳିଆ ପିକ୍ଚର୍ ଆସୁଛି। ଦେଖନ୍ତୁ, ଆପଣ ମୋବାଇଲରେ ଅନେକ ତ ଆପ୍ ଥିବ, କିନ୍ତୁ ଏ ଆପ୍ରେ ଆପଣ ପୁରା DSLR camera ଭଳିଆ ଫଟୋ ଉଠିବ। ଦେଖନ୍ତୁ କେଉଁଭଳିଆ ପିକ୍ଚର୍ କ୍ୱାଲିଟି ଆସୁଛି। ଦେଖନ୍ତୁ, ଆପଣ ଏଠି ଯଦି ବ୍ରାଇଟନେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼ାଇ ପାରିବେ। ଦେଖନ୍ତୁ କେତେ ଦେଖନ୍ତୁ କେଉଁଭଳିଆ ପିକ୍ଚର୍ କ୍ୱାଲିଟି ଆସୁଛି। ଦେଖନ୍ତୁ, ଏଭଳିଆ ଭାବରେ ଆପଣ ଏଠି ଭିଡ଼ିଓ କରିପାରିବେ, ଅଡ଼ିଓ ଫଟୋ ଉଠାଇ ପାରିବେ, ଯେକୌଣସି ଆପଣ ଜିନିଷ କରିପାରିବେ। ଦେଖନ୍ତୁ, ଏ ଆପ୍ଟି ଆପଣ କେଉଁଠି ଡାଉନଲୋଡ଼ ମାରିବେ, କ'ଣ ସେଟିଂ କରିବେ, ଚାଲନ୍ତୁ ପ୍ଲେ ଷ୍ଟୋରକୁ। ଆପ୍ଟି ନାଁ ହେଉଛି ଓପନ୍ କ୍ୟାମେରା। ଆଉ ୟା ଦ୍ୱାରା ଆପଣ ଯେକୌଣସି ଫଟୋ ଉଠାଇବେ, ପୁରା ଆପଣ ପୁରା ପ୍ରଫେସର ଭଳିଆ ଲାଗିବ ଫଟୋ। ଦେଖନ୍ତୁ କେତେ ହାଇ କ୍ୱାଲିଟି ଫଟୋ ଆସୁଛି। ଦେଖନ୍ତୁ ଓପନ୍ କ୍ୟାମେରା। ଆପଣ ଏଠି ବ୍ରାଇଟନେସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଢ଼ାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରରେ ଓପନ୍ କ୍ୟାମେରା ବୋଲି ସର୍ଚ୍ଚ ମାରିବେ। ଦେଖନ୍ତୁ, ଏଇଟା ହେଉଛି ସେଇ କ୍ୟାମେରା ବା ସେଇ ଆପ୍ଟି। ଆପଣ ଏହାକୁ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରିଲା ପରେ ଆପଣ କେତେଟା ସେଟିଂ କରିବେ। ବ୍ୟାକ୍ ଯିବା ଆମେ। ମାତ୍ର 1.5 MBର ଆପ୍ଟି, ଆପଣ ତାକୁ ଓପନ୍ କରିବେ। ଦେଖନ୍ତୁ କେଉଁଭଳିଆ କ୍ୱାଲିଟି ଆଉଛି। ଦେଖନ୍ତୁ, ଆପଣ ଯେକୌଣସି ଫଟୋ ଉଠାଇ ପାରିବେ। ଆପଣ ସେଟିଂ କରିବା ପାଇଁ ଚାହୁଁଛନ୍ତି ଫଟୋ କି ଭିଡ଼ିଓ ଯାହା କରିବା ପାଇଁ, ଆପଣ ଏଠି ଫଟୋ ଯଦି ସେଟିଂ କରିବା ତାକୁ ଫଟୋ ଉଠାଇବା ପାଇଁ ଆପଣ ସେଟିଂ କରିପାରିବେ। ଯଦି ଅଡ଼ିଓ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଟିଂ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା କରିବା କଥା କରିପାରିବେ। ଆଉ ଏଥିରେ ବଢ଼ିଆ କ୍ୱାଲିଟି ଫଟୋ ଉଠୁଛି। ଧର ଆପଣ ଫଟୋରେ କରିବା ପାଇଁ ଚାହୁଁଛନ୍ତି, ଧର ଇମେଜ୍ କ୍ୱାଲିଟି ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ରଖିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ତାପରେ ଆପଣ ଯଦି ଟାଇମ୍ ସେଟ୍ କରିବା ପାଇଁ ଟାଇମ୍ ସେଟ୍ କରିପାରିବେ। ଆଉ ଫଟୋ ସାଇଜ୍, ଆପଣ ଫଟୋ ସାଇଜ୍ ସିଲେକ୍ଟ କରିପାରିବେ, ଟେକ୍ସଟ ସାଇଜ୍, ଆପଣ ସବୁକିଛି ଏଠି ଆପଣ ପଏଣ୍ଟ କଲର୍ କ'ଣ ରଖିବେ ସେ କଥା କରିପାରିବେ। ଠିକ୍ ଅଛି। ସେଭ୍ ଇମେଜ୍ DHRରୁ HDR ମୋଡ଼ରୁ ଇମେଜ୍ କ୍ୱାଲିଟି ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ କରିପାରିବେ। ଆଉ ଏଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.